ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଭେଣ୍ଡି ଚାଷ। ଭେଣ୍ଡି ଚାଷ ଆମ ଓଡ଼ିଶାରେ ବହୁତ ସୁବିଧାରେ କରି ହୋଇଥାଏ ଏବଂ ବହୁତ କମ୍ ଖର୍ଚ୍ଚରେ କରି ହୋଇଥାଏ। ଏହାକୁ ବଜାରରେ ବିକ୍ରି କରି ଏଥିରୁ ଅନେକ ପଇସା ମଧ୍ୟ ଲାଭ କରି ହୋଇଥାଏ। ଭେଣ୍ଡିକୁ ଲୋକମାନେ ସାଧାରଣତଃ ହାତ ମାଧ୍ୟମରେ ଛିଡ଼େଇଥାନ୍ତି, କିନ୍ତୁ ଏହାଦ୍ୱାରା ଭେଣ୍ଡି ଗଛ ଉପରେ ପ୍ରଭାବ ପଡ଼ିଥାଏ, ଅଧିକାଂଶ ଗଛ ଭାଙ୍ଗି ମଧ୍ୟ ଯାଇଥାଏ। ତେଣୁକରି ଆମେ ଏହାକୁ କାଟିବା ପାଇଁ ବା ତୋଳିବା ପାଇଁ ଆମେ ଦା କିମ୍ବା କିଛି ଧାରୁଆ ପଦାର୍ଥକୁ ବ୍ୟବହାର କଲେ ଗଛକୁ କିଛି କ୍ଷତି ହୋଇନଥାଏ ଏବଂ ଭାଙ୍ଗି ମଧ୍ୟ ନଥାଏ।